ନିୟମିତ ସେବନ କର ଗଙ୍ଗାଜଳ, ମହାମାରୀ କରୋନାର ପ୍ରଭାବ କମ୍ ରହିବ। ଜାତୀୟ ଗଣମାଧ୍ୟମରେ ଏମିତି ଖବର ପ୍ରଚାର ପରେ ସାରା ଦେଶରେ ଏମିତି ଚର୍ଚ୍ଚା। ତେବେ ଏହା କେତେ ଦୂର ସତ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଗବେଷଣା। ଗଙ୍ଗାଜଳ ସେବନ କଲେ କରୋନାର ପ୍ରଭାବ ବହୁମାତ୍ରାରେ ହ୍ରାସ ପାଇଥାଏ ବୋଲି କୁହାଯାଉଛି। ଏମିତିକି ଗଙ୍ଗାଜଳ ପିଉଥିବା ଓ ଗଙ୍ଗାଜଳରେ ସ୍ନାନ କରୁଥିବା ଲୋକଙ୍କ ଉପରେ କରୋନା ବିପଦ ବହୁତ କମ୍ ରହୁଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଆମେରିକାର ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ମାଇକ୍ରୋବାୟୋଲୋଜି ଅଙ୍କରେ ମଧ୍ୟ ଏହା ପ୍ରକାଶ ପାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଆଇଏମ୍ଏସ୍ ଟିମ୍ ଗଙ୍ଗା ନଦୀ କୂଳରେ ରହୁଥିବା ଲୋକଙ୍କ ଉପରେ କରୋନା ପ୍ରଭାବକୁ ନେଇ ଗତ କିଛିଦିନ ହେବ ଗବେଷଣା କରିଥିଲେ। ଗଭୀର ଅଧ୍ୟୟନ ଓ ଗବେଷଣା ପରେ ଟିମ୍ ଜାଣିବାକୁ ପାଇଛି, ନିୟମିତ ଗଙ୍ଗାଜଳ ବ୍ୟବହାର କରୁଥିବା ଲୋକଙ୍କଠାରେ କରୋନା ଭାଇରସ ପ୍ରଭାବ କେବଳ 10% ରହିଛି। ଗତ ରବିବାର ଆଇଏମ୍ଏସ୍ ଟିମ୍ ପଞ୍ଚଗଙ୍ଗା ଘାଟରେ 49 ଜଣଙ୍କର ନମୁନା ଯାଞ୍ଚ କରିଥିଲେ। ଏଥିମଧ୍ୟରୁ 48 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଜଣଙ୍କର ଯାଞ୍ଚ ରିପୋର୍ଟ ପଜିଟିଭ୍ ଆସିଛି। ଭଦେଇନି, ତୁଳସୀଘାଟ, ହରିଶ୍ଚନ୍ଦ୍ର ଘାଟ ଓ ଚେତସିଂ ଘାଟରେ 54 ଜଣଙ୍କ ନମୁନା ସଂଗ୍ରହ କରିଥିଲେ। ଆଉ ଆଶ୍ଚର୍ଯ୍ୟର କଥା, ସମସ୍ତଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଏମିତି ଗବେଷଣା ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଆଇଏମ୍ଏସ୍ ଟିମ୍ କହିବା କଥା, ନିୟମିତ ଗଙ୍ଗାଜଳରେ ସ୍ନାନ କଲେ ବା କୌଣସି ପ୍ରକାର ଗଙ୍ଗାଜଳ ସେବନ କରୁଥିବା ଲୋକଙ୍କ ଉପରେ କରୋନା ସଂକ୍ରମଣର ପ୍ରଭାବ ମାତ୍ର 90% ରହୁଛି। ନମୁନା ସଂଗ୍ରହ କରି ଯାଞ୍ଚ କରିବା ପରେ ଏକଥା ସ୍ପଷ୍ଟ କରିଦିଆଯାଇଛି। ଏହା ସହ ଗଙ୍ଗା କୂଳରେ ବସବାସ କରୁଥିବା ଲୋକେ ଅନ୍ୟ ସହର ତୁଳନାରେ 50% କମ୍ କରୋନାରେ ସଂକ୍ରମିତ ହେଉଥିବା କୁହାଯାଉଛି। ଏମିତିକି ସଂକ୍ରମଣ ପରେ ବି ଏଠାକାର ଲୋକେ ଶୀଘ୍ର ସୁସ୍ଥ ମଧ୍ୟ ହେଉଛନ୍ତି ବୋଲି ବିଏଚ୍ୟୁ ନ୍ୟୁରୋଲୋଜି ବିଭାଗର ରିସର୍ଚ୍ଚ ଟିମ୍ ଦାବି କରିଛି। ଗବେଷଣା ପାଇଁ ଗୋମୁଖରୁ ଗଙ୍ଗାସାଗର ଯାଏଁ ମୋଟ 100ଟି ସ୍ଥାନରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଜାରି ରହିଛି। ଏମିତିକି କରୋନା ରୋଗୀଙ୍କ ଫେସ୍ ଥେରାପି ପାଇଁ ଗଙ୍ଗା ଜଳର ନଜଲ ସ୍ପ୍ରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହାର ଡିଟେଲ ରିପୋର୍ଟ ଆଇଏମ୍ଏସ୍ ଏଥିକାଲ କମିଟିକୁ ପଠାଯାଇଛି। ଏଥିପାଇଁ ଏକ 12 ଜଣିଆ ଟିମ୍ ଗଠନ କରାଯାଇଥିବା ବେଳେ ଏଥିକାଲ କମିଟିର ସହମତି ପରେ ଆଗକୁ ମାନବ ପରୀକ୍ଷଣ ଆରମ୍ଭ ହେବାର ରହିଛି। ଅନୁମତି ମିଳିବା ପରେ 250 ଲୋକଙ୍କ ଉପରେ ପରୀକ୍ଷଣ କରାଯାଇ ଫଳାଫଳ ରିପୋର୍ଟ ଇଣ୍ଡିଆନ୍ କାଉନସିଲ୍ ଅଫ୍ ରିସର୍ଚ୍ଚକୁ ପଠାଯିବ ବୋଲି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଚୌରାସିଆ ଓ ନ୍ୟୁରୋଲୋଜିଷ୍ଟ ପ୍ରଫେସର ବିଏନ୍ ମିଶ୍ରଙ୍କ ନେତୃତ୍ୱରେ କାମ କରୁଥିବା ରିସର୍ଚ୍ଚ ଟିମ୍ ସୂଚନା ଦେଇଛି। ତେବେ ଯାହା ବି ହେଉ, ଗଙ୍ଗା ନଦୀକୁ ଦେବୀ ବୋଲି ମନେ କରିଥିବା ପ୍ରତ୍ୟେକ ହିନ୍ଦୁ ପବିତ୍ରତା ପାଇଁ ଗଙ୍ଗାଜଳକୁ ବ୍ୟବହାର କରିଥାନ୍ତି। ସବୁଠି ଗଙ୍ଗାଜଳ ଚର୍ଚ୍ଚା ପରେ ଏବେ ସମସ୍ତେ ଗଙ୍ଗାଜଳ ସେବନ ଆରମ୍ଭ କରିଦେଇଛନ୍ତି। Bureau report, ଓଟିଭି।